Welcome back, children, once again to my channel. ପିଲାମାନେ, ପୁଣି ଥରେ ଆଜି ଆମେ ଦେଖିବା କ୍ଲାସ୍ 10ର ଗ୍ରାମାର ହେଇଗଲା, ଆଉ ଭଲ ଭାବରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ଚାପ୍ଟର ତୁମମାନେ ଦେଖିପାରୁଛ, Chapter 1, tense revisited. Tense revisited ମାନେ କ'ଣ? ମାନେ ଟେନ୍ସକୁ ପୁଣି ଥରେ ରିଭାଇଜ୍ କରାଯିବ, ନୁହେଁ କି? ଟେନ୍ସ ବିଷୟରେ ଛୁଆମାନେ ମୁଁ ଭିଡ଼ିଓ ଦେଇସାରିଛି, ତୁମେ ପ୍ଲେ ଲିଷ୍ଟରେ ଯାଇକି ଟେନ୍ସ ସର୍ଚ୍ଚ କରିପାରିବ। ମୋ ପାଖରେ ୟୁନିକ୍ ଫର୍ମୁଲା ଅଛି ଏଠି, ଯେଠିକି ତୁମେ ଅନ୍ୟ ଜାଗାରେ ପାଇବ ନାହିଁ। ତେଣୁ ଟେନ୍ସ ଦେଖିଦେବ। ତା ପୂର୍ବରୁ ମୁଁ ଏଠି ଆଲୋଚନା କରିଦିଏ। ଏଠି ଆମେ ଟେନ୍ସ ଆଉ ଟାଇମ୍ ବିଷୟରେ ଆଲୋଚନା କରିବା, ହେଇଗଲା, ପଢ଼େଇ ଦିଏ ଆଉ ସର୍ଟକଟ୍ ମେଥଡ଼ ବି କହିଦେବି, ଯାହାକି ତୁମକୁ ଛୁଆମାନେ ହେଲ୍ପ କରିବ। ବୁଝିହେଲା ନା? ଏବେ ଆକ୍ଟିଭିଟି 6 ଚାଲିଗଲା, ଏହାର ଆନ୍ସର୍ କଲେ। ଏବେ କରିବା ଆମେ ways of expressing the past time. Past time କୁ ଆମେ କେମିତିକା ପ୍ରକାଶ କରିବା? How can we express the past time? The important point to be said towards the grammar of past tense, it is just a little past to present perfect. So we will have to see the some sentences. Here dialogue has been given. Anita and Binita are talking here. Let's see. ଦେଖ ମାନେ, how was your weekend? ତାହେଲେ ତୁମର ଏ ସପ୍ତାହ ସାରା କ'ଣ ଚାଲିଲା ସେମାନେ? ଏଠି ଦେଖ, ଏଇ was ହେଲା କ'ଣ? ଇଏ V2, ଇଏ ପାଷ୍ଟ ଫର୍ମରେ ଅଛି, ହେଲା ନା? ଇଏ ତୁମର ଇଜ୍ର ପାଷ୍ଟ ହେଲା, ହେଲା ନା? ଇଜ୍ର ପାଷ୍ଟ ହେଲା ୱାଜ୍। ପୁରା ଖାତା କଲମରେ ଧରି ବସିଛ ମାନେ ଲେଖି ପକାଅ। ତାହେଲେ how was your weekend? ତାହେଲେ ଏଇ ସପ୍ତାହରେ ତ କ'ଣ ସବୁ ଘଟିଲା? ସାଧା କଥା କହିଲେ ତୁମର ପ୍ରେଜେଣ୍ଟ ପରଫେକ୍ଟର ପୂର୍ବଟା ହେଲା ପାଷ୍ଟ ହୁଏ, ହେଲା? ଦେଖ, ସିମ୍ପଲ୍ ପାଷ୍ଟ ଇଏ। ତାହେଲେ ତୁମର ସିମ୍ପଲ୍ ପାଷ୍ଟରେ ଯାଉଛି ସେଣ୍ଟ। ଇଏ କ'ଣ ଛୁଆ ମାନେ? ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପାଷ୍ଟ ହେଲା, ସିମ୍ପଲ୍ ପାଷ୍ଟରେ ଇଏ ଯାଉଛି। ବିନିତା କହୁଛନ୍ତି, "ଓ ରିଏଲି ଗୁଡ୍", ଭଲ ଚାଲିଛି। ଏବେ ଦେଖ, I went to, ଯେହେତୁ ଇଏ ପାଷ୍ଟ ଥିଲା, ଇଏ V2ରେ ଥିଲା ଛୁଆମାନେ, ତାହେଲେ ଦେଖ I went, ଇଏ ବି V2 ହେଲା, ଗୋଟାର ବି ପାଷ୍ଟ ହେଲା ୱେଣ୍ଟ ହେଲା। ଏହା ବୁଝିବାକୁ ଯେମିତି ପ୍ରଶ୍ନ ସେମିତିକା answer. I went to Puri with my family. ମୁଁ ପୁରୀ ଯାଇଥିଲି ଆମର ଫ୍ୟାମିଲି ସହିତ, ହେଇଗଲା। ନେକ୍ସଟ ସେଣ୍ଟେନ୍ସ କୁହାହେଉଛି, Anita, did you spend a some time at the seashore? ସମୁଦ୍ର କୂଳରେ କି ସମୟ ଅତିବାହିତ କଲ କି? ଇଏ ଦେଖ ମାନେ did, ଇଏ ବି V2 ହେଲା ନା? ଇଏ V2ରେ ଅଛି, କାହିଁକି ଡି ତାପରେ ଯଦି ପ୍ରଶ୍ନ ଏମିତିକା ହେଲା, ଆନ୍ସର୍ ବି ସେମିତି ହେବ। ବିନିତା, "Wow, that was terrific." ବହୁତ ବଢ଼ିଆ ଥିଲା। Have you ever been there? ସେଠି କେବେ ଯାଇଥିଲୁ କି? ଅନିତା କହିଲା, "Yes, I spent my childhood there." ସେଠି ମୋର ପିଲାଦିନ ଘଟଣା କରିଛି। ଏବେ ଏଇ ଭର୍ବ ଗୁଡ଼ାକ ଦେଖ, ଇଏ ସ୍ପେଣ୍ଡ, ଇଏ ବି V2ରେ ଅଛି, ହେଲା ନା? ଏଟା ୱାଜ୍, ଇଏ ବି V2ରେ ଅଛି, ହେଇଗଲା। ସବୁ ବାକ୍ୟ V2, double past ତ ଆସିବନି, କମ୍ପାରେଟିଭ୍ କ୍ଷେତ୍ରରେ ହିଁ ଡବଲ୍ ପାଷ୍ଟ ଆସେ, ହେଡ୍ ପ୍ଲସ୍ V3, ହେଲା ନା? ଏଠୁ ଆମେ look at this verb in the dialogue. Dialogue ମୁଁ କହିଲି ସେମାନେ ସବୁ ଭର୍ବ ଗୁଡ଼ାକ କ'ଣ V2ରେ ଆସିଲା। ଯେତିକି ଭର୍ବ ଆସିଲା V2, V2 ମାନେ କ'ଣ? ପାଷ୍ଟ। ଆମର ଯଦି ଦେଖିବା ଭର୍ବକୁ ପାଟର୍ନ କେମିତି, ପ୍ରେଜେଣ୍ଟ ଏମିତି ଥାଏ ନା ଏମିତିକା? ପ୍ରଥମେ ହେଲା V1, ତାପରେ V2, ତାପରେ V3। V1 ହେଲା ପ୍ରେଜେଣ୍ଟ ହେଲା, ତାପରେ ହେଲା ପାଷ୍ଟ, ଯାହାକୁ V2 ଆମେ କହୁଛୁ, ତାପରେ past participle form, past participle form ହେଲା ନା? ପାଷ୍ଟ ପାର୍ଟିସିପଲ୍ ଇଏ I ସେମାନେ ହେଲା ନା? ଏଇଭଳିଆ ତିନିଟା ଭର୍ବର ଫର୍ମ ଥାଏ, ହେଲା ନା? କୁହାହେଉଛି କ'ଣ ତାହେଲେ? Look at in this dialogue given, what tense form they are in? Definitely past. All the sentence written here, all the sentence written here are in past tense. How do you know? The finite verb said that. The finite verb used in the sentences are, look at it, was, this is V2 of is your past la. This is was also again. This is did. These are the words. The part did means what? Past form of do. Do ର past ନା, ତାହେଲେ past tense. ଏବେ କ'ଣ କୁହାଯାଇଛି? We use the following a tense form verb In order to express this past time. ଏଇ କଣ୍ଡିସନ୍ ଆମେ ପାଷ୍ଟ ଟାଇମ୍ ଇଏ କରୁ। ଗୋଟେ କଣ୍ଡିସନ୍ ହେଲା present perfect for a past action with present relevance, as in "I have already done my work." କୌଣସି ଗୋଟେ ଏବେ ପ୍ରେଜେଣ୍ଟ ପରଫେକ୍ଟ କେତେବେଳେ ଆମେ ୟୁଜ୍ କରୁ, ଇଏ ଆସିବ ତୁମର କ୍ଲାସ୍ 10 ଗ୍ରାମାର ଅନୁସାରେ। ପ୍ରେଜେଣ୍ଟ ପରଫେକ୍ଟ ମାନେ କ'ଣ? Have V3 ହେଲା। ମୋ 10th ବାଲା ଭିଡ଼ିଓ ଦେଖିଦେବ ଛୁଆମାନେ। Have V3 ମାନେ have verb use ହେବ ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମ ୟୁଜ୍ ହେବ। କେତେବେଳେ ୟୁଜ୍ ହେବ ଯଦି କୁହାଯିବ, ଯଦି କୌଣସି କାମ, something that has already been done, already been yes done, ଆଉ ଯଦି ତାର effect, the effect of that action still remain still effective, ତାର ସେଇ ପ୍ରଭାବଟା ଏବେ ବି ରହିଛି, ତାହେଲେ ତାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କହିବା। ଯେମିତିକା ଏଠି କୁହାଯାଇଛି, କେହି ଯଦି ପଚାରେ ତୁମେ ଖାଇବ ନା, ମୁଁ ଖାଇଛି, I have eaten, so I will not eat. Would you like to have a ମନେକର tea? No, I have already, ମୁଁ ଅଲରେଡ଼ି ନେଇଛି। ତାହେଲେ ଏବେ କଥା ହେଲା ପ୍ରେଜେଣ୍ଟ ପରଫେକ୍ଟ ଆମେ କେତେବେଳେ ପାଷ୍ଟ ଆକ୍ସନ୍ କରୁ, ଯେଟାକି ତାର ପ୍ରଭାବ, ପ୍ରେଜେଣ୍ଟର ପ୍ରଭାବଟା ଏବେ ବି ଅଛି, ସେଇ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ଇଏ ପରଫେକ୍ଟ ୟୁଜ୍ କରୁଛୁ। I have already done my homework. ଘର ପାଠ କରିଛୁ? ହଁ, ମୁଁ କରିସାରିଛି। ତାର ଯଦି ତାର ପ୍ରେଜେଣ୍ଟର ପ୍ରଭାବ ଏବେ ବି ରହିଛି, ତାହେଲେ ସେ ପାଷ୍ଟ ହେବ, ମାନେ ପ୍ରେଜେଣ୍ଟ ପରଫେକ୍ଟ ହେବ। ସେ କ୍ଷେତ୍ରରେ present perfect progressive for something that started in the past, ଏମିତି କିଛି ଯେଟା ପାଷ୍ଟରେ ହେଇସାରିଛି, ହେଲା, କଣ୍ଟିନ୍ୟୁଇଂ ଏଟ୍ ପ୍ରେଜେଣ୍ଟ, ପ୍ରେଜେଣ୍ଟରେ ବି କଣ୍ଟିନ୍ୟୁ ଚାଲିଛି, like to continue in the future. ତାହେଲେ ଏମିତି ଗୋଟେ କାମ, such action which has already been done or which has been in the past, ହେଲା, which was in the action in the past and it is also going on now and there is a greater possibility of going on in the future. ଅତୀତରେ ହେଇସାରିଛି, ଏବେ ବି ହେଉଛି ଆଉ ଭବିଷ୍ୟତରେ ହେବାର ମଧ୍ୟ there is a huge possibility to be going on in the future as well. So in this time or segment we can use present perfect progressive. ସାଦା ଭାଷାରେ କହିଦେଲେ ଛୁଆମାନେ, ଗ୍ରାମାଟିକାଲ ଫର୍ମରେ କହିଲେ, କୌଣସି କାମ ଯଦି ମାନେ କଣ୍ଟିନ୍ୟୁଅସଲି ହେଇଥାଏ ପ୍ରେଜେଣ୍ଟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଭବିଷ୍ୟତରେ ବି ହେବାର ସମ୍ଭାବନା ରହିଥାଏ। ଦ୍ୱିତୀୟ କଥା ହେଲା ପ୍ରେଜେଣ୍ଟ ପାଖରେ ଗୋଟେ ଟାଇମ୍ ଏକ୍ସପ୍ରେସନ୍ ୱାର୍ଡ଼ ଗୋଟେ ଦିଆହେଇଛି ଛୁଆମାନେ, ନା? ଦେଖ ଏଠି ଗୋଟେ I am not time expression ଗୋଟେ ୱାର୍ଡ଼ ଅଛି। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଟାଇମ୍ ଏକ୍ସପ୍ରେସନ୍ ୱାର୍ଡ଼ ଅଛି। I am out of breath because I have been running round the out of breath, ମୁଁ ଅଣନିଶ୍ୱାସ ହେଇଯାଉଛି କାରଣ ମୁଁ I have been running the ground, ଗ୍ରାଉଣ୍ଡରେ ମୁଁ ଦୌଡ଼ୁଥିଲି। ଏ ଯେ I have been running କହୁଛି ମାନେ ୟାର ତ ମୁଁ ନନଷ୍ଟପ୍ ଦୌଡ଼ିଥିଲି ସେମାନେ, ହେଲା, ନିରନ୍ତରତା ସହିତ ମୁଁ ଦୌଡ଼ିଛି, ହେଲା। ସାଧାରଣତଃ ଏଠି ଏଇ ସେଣ୍ଟେନ୍ସଟା ପାଇଁ ଆମେ ଏଟାକୁ ୟୁଜ୍ କରିପାରିବା, ହେଲା ନା? ଯଦି ଏଇ ସେଣ୍ଟେନ୍ସଟା ନଥାନ୍ତା, I am out of breath, sorry, ଏଇ ବାକ୍ୟଟା ନଥାନ୍ତା ହେଲେ, ସରି, ଏଇ ବାକ୍ୟଟା ନଥାନ୍ତା ହେଲେ ଏଟା ଆମେ ଲେଖିଥାନ୍ତେନି। ଏଇ ବାକ୍ୟ I have been ଏକା ଲେଖିବା ପାଇଁ ତା ପୂର୍ବରୁ ଗୋଟେ ହିଣ୍ଟ ଦେଇତେ ହେବ, ନହେଲେ ଟାଇମ୍ ଦେବାକୁ ପଡ଼ିବ। ଯେମିତି I have been working since morning, ମୁଁ ସକାଳରୁ କାମ କରୁଛି, ହେଲା ନା? ହେଲା ନା? ଏମିତିକା ଯେମିତିକା ଏମିତି କହିପାରିବ ମୁଁ, I have been sitting since morning, since morning ଲେଖିପାରିବେ, ହେଲା ନା? I have been sitting since morning ଏଠି ମୁଁ ଲେଖିପାରିବ। ଆଉ ଗୋଟେ ଟାଇମ୍ ୱାର୍ଡ଼ ଗୋଟେ ଦିଆଯାଇଛି, ଏଠି ଦିଆଯାଇନି, ଏଠି କାହିଁକି ଏ ହିଣ୍ଟଟା ଦିଆହେଇଛି, ହେଲା ନା? ଇଏ ହେଲା present perfect progressive. Have verb use ହୁଏ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆଉ ବି ଭର୍ବ ୟୁଜ୍ ହୁଏ, ଏ ଦୁଇଟାର କମ୍ବିନେସନ୍ ହୁଏ, କଣ୍ଟିନ୍ୟୁଆସ୍ କାମ ମିନିଂ କରେ ଏଠି। ଯେମିତିକା ମୁଁ ସ୍କୁଲ ଯାଉଛି କହିଲେ ମୁଁ ଦେଖ I am going to school ଲେଖିଥାନ୍ତି ମୁଁ, I am going to school, ମୁଁ ସ୍କୁଲ ଯାଉଛି, ହେଲା ନା? ଗୋଇଂ ଟୁ ସ୍କୁଲ, ମୁଁ ସ୍କୁଲ ଯାଉଛି, ଇଏ ନର୍ମାଲ ଗଲା। ଯଦି ମୁଁ ଗୋଟେ ନିରନ୍ତରତା, ମୁଁ 2 ବର୍ଷ ହେଲା ସ୍କୁଲ ଯାଉଛି, ତାହେଲେ ଏମିତି I have been going to school for 2 years, I have been going to school for 2 years, 2 ବର୍ଷ ଧରି ହେଲା ମୁଁ ସ୍କୁଲ ଯାଉଛି, ଏମିତିକା ହେଲା ଛୁଆମାନେ, ଏମିତି ଏକାର ୟୁଜ୍ ହେବ। ଟାଇମ୍ ୱାର୍ଡ଼ଟା ଦେଇତେ ହେବ, ନହେଲେ କଣ୍ଟିନ୍ୟୁଆସ୍ ମିନିଂ ଅଛି ଏହା ଦେଖିବାକୁ ପଡ଼ିବ, ନହେଲେ ଗୋଟେ ତା ପାଇଁ ଆଉ ଗୋଟେ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ, ହେଇଗଲା ନା? ସେଇ କ୍ଷେତ୍ରରେ ହିଁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହୁଏ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେତେ ପରଫେକ୍ଟ କେତେବେଳେ ହେବ? କୌଣସି କାମ ଅତୀତରେ ହେଇଯାଇଛି ଆଉ ତା ପ୍ରେଜେଣ୍ଟରେ ହେଇଯାଇଛି ଆଉ ତା ପ୍ରଭାବ ଏବେ ବି ଅଛି। ନେକ୍ସଟ ଦେଖିବା। 3 ନମ୍ବର ହେଲା ପାଷ୍ଟ ଟାଇମ୍, ପାଷ୍ଟ ସିମ୍ପଲ୍। ଏହା ତ ମୁଁ ଶିଖେଇଛୁ ମାନେ a past action that happen in a moment or a past action that happen over a period of time. ତାହେଲେ କିଛି ସମୟ ପୂର୍ବରୁ ହେଇଯାଇଛି କୌଣସି ଘଟଣା ହେଲା, କିଛି ମାନେ ସିଧା ପ୍ରେଜେଣ୍ଟ ପରଫେକ୍ଟର ପୂର୍ବଟା ଇଏ happen over a period of time, ବା କିଛି ଦିନ ପୂର୍ବରୁ ହେଇଯାଇଛି ବା କିଛି ଗୋଟେ ଘଟଣା କିଛି ଦିନ ତଳେ ହେଇଯାଇଛି, ଏମିତି ଘଟଣା ହେଲା ଆଉ ତାର ପ୍ରଭାବ ଏବେ ବି ନାହିଁ, କାରଣ ସେ ପାଷ୍ଟ ହେଇଯାଇଛି। ଯଦି ସାଙ୍ଗେ ସାଙ୍ଗେ ଘଟଣା ଗୋଟେ ହେଇଛି, ତା ପ୍ରଭାବ ଏବେ ବି ଅଛି, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ହେବ। ଯେମିତିକି India became free in 1947, Bharat ସ୍ୱାଧୀନ ହେଲା 1947 ମସିହାରେ। ଇଏ ପାଷ୍ଟ ଆକ୍ସନ୍ ପାଇଁ ୟୁଜ୍ ହେଇଛି, ଯେଟାକି ଅଲରେଡ଼ି ହେଇସାରିଛି ହେଲା। British rule over India for many years, ଅନେକ ବର୍ଷ ଧରିକି ବ୍ରିଟିଶ ମାନେ ଭାରତକୁ ଶାସନ କରୁଥିଲେ, ପାଷ୍ଟ ହେଇଯାଇଛି ହେଲା ନା। ଆଉ ତାର ପ୍ରଭାବ ଏବେ ଏତେ ଜଣା ନାହିଁ, ମାନେ ଏତେ ପ୍ରଭାବ ପଡ଼ୁନି ନା, ପଡ଼ିଥିଲା ପୂର୍ବରେ ସେଟା ପ୍ରେଜେଣ୍ଟ ପରଫେକ୍ଟ ହେଇଥାନ୍ତା। The effect of that action that has been taken or that we have been ruled over by British ହେଲା is no more now. And now we are overcoming. 44 number, past perfect. Past perfect ତ older action ହେଇଥିବ, ପାଷ୍ଟର ପୂର୍ବଟା ହେବ ତାପରଟା older action, ଦୁଇଟା ଆକ୍ସନ୍ ହେଇଥିବ, ଗୋଟେ ପାଷ୍ଟ ପରଫେକ୍ଟ ହେବ ଆଉ ଗୋଟେ ପାଷ୍ଟ ଆକ୍ସନ୍ଟାକୁ, ମାନେ ଦୁଇଟା ଯଦି ଆକ୍ସନ୍ ହେଇଥିବ ତାହେଲେ ସବୁରୁ ବେଶୀ ପାଷ୍ଟଟାକୁ ପାଷ୍ଟ ପରଫେକ୍ଟ ହେବ ଆଉ କମ୍ ପାଷ୍ଟଟାକୁ ସିମ୍ପଲ୍ ପାଷ୍ଟ ହେଲା। ତୁମେ ଆର୍ଲିୟର ପାଷ୍ଟ କହିପାରିବ ଆଉ ଲେଟର ପାଷ୍ଟ କହିପାରିବ। We reached the station, the train had left. ଏ ଦେଖ, when we reached the station, the train had left. ଯେତେବେଳେ ଆମେ ଇଏକୁ ପହଞ୍ଚିଲୁ, ଷ୍ଟେସନ ପହଞ୍ଚିଲୁ, ଟ୍ରେନ୍ ଛାଡ଼ି ସାରିଥିଲା। ଏବେ ଦେଖ, ଟ୍ରେନ୍ ଛାଡ଼ିବା କାମ ଆଗରେ ହେଇଛି, ସେଥିପାଇଁ ଇଏ ହେଡ୍ ପ୍ଲସ୍ V3 ହେଲା, ହେଡ୍ V3 ହେଲା। ଆଉ ଇଏ ଦେଖ, ଇଏ V2ରେ ଗଲା, ପାଷ୍ଟରେ ଗଲା। ତାହେଲେ ଇଏ ସେଣ୍ଟେନ୍ସଟା ଇଏ ହେଲା ତୁମର ପାଷ୍ଟ। କାହିଁକି ଇଏ ପଛରେ ଟିକେ ହେଲା, ଇଏ ଆଗରେ ହେଲା, ଇଏ ପାଷ୍ଟ ମାନେ ଡବଲ ପାଷ୍ଟ ହେଲା। ଇଏ ଡବଲ ପାଷ୍ଟ ଲେଖିପାରିବ, DOBLE, ମାନେ ୟାକୁ ଆମେ କହିପାରିବା had plus V3, had plus V3। ଆଉ ୟାକୁ କହିପାରିବା V2 କହିପାରିବା ଆମେ, ହେଲା ନା। ତେଣୁ କେବେ ବି ଡାଇରେକ୍ଟ ପାଷ୍ଟ ପରଫେକ୍ଟ ୟୁଜ୍ କରିବନି। ଏହାକୁ ୟୁଜ୍ କରିବା ପାଇଁ ତୁମକୁ ଆଉ ଗୋଟେ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। 5, ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ଗୋଟେ ଆକ୍ସନ୍ ଯେଟା progress in a past time, କୌଣସି କାମ ଯଦି ପାଷ୍ଟରେ ପ୍ରୋଗ୍ରେସିଭ୍ ଥିଲା, ପାଷ୍ଟରେ କଣ୍ଟିନ୍ୟୁ ଥିଲା, ତାହେଲେ ଇଏ ହେବ। ସିଧା କଥା, ଇଏ ବି ING ହେବ। ଏ କିଛି ବଡ଼ କଥା ନୁହେଁ, ଆରାମସେ ମୋ ଭିଡ଼ିଓ ଦେଖିଦେବ, ସବୁ ଶିଖିଯିବ ସେମାନେ, କିଛି ଅସୁବିଧା ନାହିଁ। ବି ING ଯେମିତି I was studying in class X last year, ଗତ ବର୍ଷ ମୁଁ ପଢ଼ୁଥିଲି କ୍ଲାସ୍ 10ରେ, ହେଇଗଲା। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଇଏ ବି a past action progress for some more time when another action took place. Past ଗୋଟେ ଆକ୍ସନ୍ ଲମ୍ବା ସମୟ କିଛି ଦୂର ଚାଲିଛି, ଯେମିତି they had been driving for 2 hours when their car broke down. ଏବେ ଦେଖ, ଏଇଟା ଆମେ କେତେବେଳେ ୟୁଜ୍ କରିବୁ? ଯେତେବେଳେ କୌଣସି କାମ ଏଇ ଯେ 2 ଆୱାର ଦେଖ, ରାଉଣ୍ଡ ଟାଇମ୍ ଟେବୁଲ୍ ଦେଲା, ମୁଁ ସେଥିପାଇଁ କହୁଛି have been ଆସିଗଲା ମାନେ have ଆଉ ବି ଭର୍ବ ଆସିଗଲା ଲାଗିବ ଲଗାତାର, ମାନେ ସେତେବେଳେ ଟାଇମ୍ ୱାର୍ଡ଼ ଗୋଟାକୁ ଦିଆଯିବ ଆଉ ନହେଲେ ଆକ୍ସନ୍ ଗୋଟେ ଦେଖାଯିବ ସେମାନେ। ଏବେ ଦେଖ, ଇଏ ଅଲରେଡ଼ି ଯେହେତୁ ତୁମର ଇଏ ହେଇସାରିଛି, ପାଷ୍ଟ ହେଇସାରିଛି, ତ କ'ଣ ଦେ ଆର୍ ବ୍ରୋକ୍ ଡାଉନ୍, ଖରାପ, ବ୍ରୋକ୍ ଡାଉନ୍ ମାନେ ଖରାପ ହେବା, ବ୍ରେକ୍ ଡାଉନ୍ ମାନେ ଖରାପ ହେବା, ହେଲା, ଖରାପ ହେବା। ଏଟା ଫ୍ରେଜାଲ୍ ଭର୍ବଟା ତୁମର ପଡ଼େ, ଦେଖ ବ୍ରେକ୍ ଡାଉନ୍। ତାହେଲେ ଇଏ ଦେଖ V2ରେ ଅଛି। ତାହେଲେ ଏବେ ଏଠି କଥା ହେଲା ଯେ ଇଏ କାରଟା ଇଏ ହେଲା, କାରଣ ତୁମେ କଣ୍ଟିନ୍ୟୁଅସଲି କାମ କରୁଛ, ତାହେଲେ ଇଆର ଡବଲ ପାଷ୍ଟଟା ଦେଖିତେ ହେବ ନା। ତାହେଲେ ହେଡ୍, ଏଟା ହେଡ୍ ଆଉ ବିନ୍କୁ ଆସିଲା, ହେଡ୍ ଆଉ ବି ଭର୍ବ ମାନେ ହେଲେ ହେଡ୍ ପ୍ଲସ୍ ବି ମାନେ ଏଟା ବିନ୍ ହେଇଯାଉଛି, ହେଡ୍ ବିନ୍ ହେଲା। ସେଥିପାଇଁ they had been driving for 2 hours ହେଲା, the car broke down, କାରଣ ସେ 2 ଘଣ୍ଟା ଧରିକି ସେମାନେ କଣ୍ଟିନ୍ୟୁଅସଲି କାମ କରୁଥିଲେ। ଡାଇରେକ୍ଟ ପାଷ୍ଟ ତ ମାନେ ହେଡ୍ ପ୍ଲସ୍ V3 ତ କେବେ ବି ହେବନି, କେବେ ବି ଏଇଟା ହେବନି, ମନେ ରଖିଥିବ। ଏବେ କ୍ୱେଶ୍ଚନ୍ ଦେଖିବା ଆଉ ଏହାର ଆନ୍ସର୍ ମଧ୍ୟ କରିବା।
କ'ଣ ଲେଖା ଅଛି question? Activity 1, complete the following conversation using either the past simple or past perfect. Past simple ବା past perfect ଆକାରରେ ୟୁଜ୍ କର। ତାହେଲେ past simple କଥା ମୁଁ କହିଦେଇଛି, ପ୍ରେଜେଣ୍ଟ ପରଫେକ୍ଟରେ ସିଧା କଥା କହିଲେ ପ୍ରେଜେଣ୍ଟ ପରଫେକ୍ଟର ପାଷ୍ଟ ହେଲା ପାଷ୍ଟ ହେଲା ସିମ୍ପଲ୍ ପାଷ୍ଟ। ଏଠି ଡାୟଲଗ ଗୁଡ଼ାକ ଦେଖିବା, ଆନ୍ସର କରିବାକୁ ଚେଷ୍ଟା କରିବା। ଇଏ ସେ ଡାୟଲଗ ଛୁଆମାନେ, ଅଶୋକ ଆଉ ବିନି କଥା ହେଉଛନ୍ତି। What are the people doing here? What happened? What are the people doing here? ଲୋକମାନେ କ'ଣ କରୁଛନ୍ତି ଏଠାରେ? ଏବେ ଲୋକମାନେ ଯଦି କ'ଣ କରୁଛନ୍ତି, ତାହେଲେ କିଛି କାମ ଏବେ ହିଁ ହେଇଛି, ହେଲା ନା? ଆଉ ତା ପ୍ରଭାବ ଅଛି, ତାହେଲେ ଇଏ ପ୍ରେଜେଣ୍ଟ ପରଫେକ୍ଟରେ ହେବ। ବୁଝିପାରୁଛ ମାନେ? ଇଏ ହେବ ପ୍ରେଜେଣ୍ଟ ପରଫେକ୍ଟରେ, have V3। ବୁଝିପାରୁଛ ନା ମୁଁ କ'ଣ କହୁଛି? ତାହେଲେ ଇଏ ହେବ have V3, ହେଲା ନା? ଇଏ ତାହେଲେ ପରଫେକ୍ଟରେ ହେବ। ପ୍ରେଜେଣ୍ଟ ପରଫେକ୍ଟ ହେଲା, ପ୍ରେଜେଣ୍ଟ ପରଫେକ୍ଟ ହେବ। ଏବେ ୟାର ତ ଏହା ହେଲା, କେଉଁଠି ଜାଣିଲେ ମାନେ? ଏଇଠୁ ଜାଣିପାରିଲି ଏଠାରେ କ'ଣ କରୁଛନ୍ତି ଲୋକମାନେ। ଏବେ ଇଏ ଯଦି ପ୍ରୋଗ୍ରେସିଭରେ ୟୁଜ୍ କରୁଛି, ବି ଭି ଆଇଏନଜିରେ କରୁଛି, ବି ଭି ଆଇଏନଜିରେ ୟୁଜ୍ ହେଲା ନା ଏଟା ପ୍ରୋଗ୍ରେସିଭରେ ୟୁଜ୍ ହେଲା। ଲୋକମାନେ କ'ଣ କରୁଛନ୍ତି, ତାପରେ ୟାର ତ ପୂର୍ବରୁ କିଛି ଆକ୍ସନ୍ ହେଇଛି, ତା ତ ପ୍ରେଜେଣ୍ଟ ପରଫେକ୍ଟ ହେବ, ତାପରେ ସିନା ପାଷ୍ଟ ପରଫେକ୍ଟ ହେବ ନା, ପାଷ୍ଟ ହେବ ନା। ତାହେଲେ have ଭିତରେ ତାହେଲେ ସିଧା ଆମେ ଏଠି have ଲଗେଇବ। What ପାଖରେ what has happen ବୋଲି କଥା, what has happen, ତାର ସିଧା ମୁଁ ଏଠି ହେଜ୍ ଲେଖିଦେବି। ଏ ଜାଗାରେ କୋଉଠି ମାନେ ଏଇ ଜାଗାରେ ହେଜ୍ ଲେଖିଦେଲି, what has happened ହେଇଗଲା ବାକ୍ୟ ହେଲା, what has happened, ଇଏ ତାର ଆନ୍ସର ହେଇଯିବ। What happened ଛୁଆମାନେ ଡାଇରେକ୍ଟ ହେବନି, ସିମ୍ପଲ୍ ପାଷ୍ଟ ହେଇଯିବ ନା, ହେଲା ନା? ବିନି ନେକ୍ସଟ ବାକ୍ୟ ହେଲା ବିନି। କ'ଣ ଲେଖା ଅଛି? There dash an accident. ତାହେଲେ ଏଟା ବି ପ୍ରେଜେଣ୍ଟରେ ଲେଖିବାକୁ ପଡ଼ିବ, ଏଟାକୁ ବି ପ୍ରେଜେଣ୍ଟରେ ଲେଖିବାକୁ ପଡ଼ିବ ହେଲା ଛୁଆମାନେ। ଆଉ ପ୍ରେଜେଣ୍ଟ କରିବା ମାନେ ଏଠି କ'ଣ ହେଲା? ଏଠି ବି ଭର୍ବ ଅଛି, ହେଲେ କ'ଣ ହେବ? ଇଏ ପ୍ରେଜେଣ୍ଟରେ ଏଠି କାମ ହେଇସାରିଛି, ତାହେଲେ ଆମେ ଏବେ ବିନ୍ ଲେଖିବାକୁ ପଡ଼ିବ, have ଆଉ ବିନ୍ ଲେଖିବାକୁ ପଡ଼ିବ। ୟାର ଅର୍ଥ ଆମକୁ ଏଠି ଏମିତି ଲେଖିବାକୁ ପଡ଼ିବ ଛୁଆମାନେ, ହେଲା ନା? Have been, there has been ଲେଖିବାକୁ ପଡ଼େ, ହେଜ୍ ଲଗେଇଦେଲି, ଆଉ ଇଏ ବିଟା କ'ଣ ହେବ? ବିନ୍ ହେଇଯିବ। କାହିଁକି there is an accident ଲେଖି ତ ପାରିବିନି ଏଠି, କାହିଁକି ଭୁଲ ହେଇଯିବ, ଆକ୍ସିଡେଣ୍ଟ ଗୋଟେ ପ୍ରେଜେଣ୍ଟ ସିମ୍ପଲକୁ ଚାଲିଯିବ। ତାହେଲେ ଇଏ ପ୍ରେଜେଣ୍ଟ ପରଫେକ୍ଟ ହେଇସାରିଛି ନା, ଏପଟେ ପ୍ରେଜେଣ୍ଟ ପରଫେକ୍ଟ ହେଇସାରିଛି, ତାହେଲେ there is ଏଠି ଭୁଲ ହେବ, there was an accident ଲେଖିବନି ଛୁଆମାନେ, ୱାଜ୍ ଏନ୍ ଆକ୍ସିଡେଣ୍ଟଟା ଭୁଲ ହେବ, ତା ଲେଖିବ ନାହିଁ, ହେଇଗଲା। Did happen exactly ହେଲା, ଏଠି did ଲଗେଇତେ ପଡ଼ିବ। ତାହେଲେ ଏଠି କ'ଣ ହେବ? ଇଏ ପାଷ୍ଟରେ ହେବ, ଇଏ ବି ପାଷ୍ଟରେ ହେବ, ଭି ଟୁରେ ଯିବ। ତାହେଲେ what did happen exactly, ଏଠି ମୁଁ ଲେଖିବି what did ହେଲା happen, ଏଟା କିଛି ଲେଖିବା ଦରକାର ନାହିଁ, what did happen ହେଲା, what did happen exactly, ଇଏ ତାର ଆନ୍ସର ହେଇଯିବ, ହେଲା ନା? କାହିଁକି ଇଏ ପାଷ୍ଟରେ ଅଛି ମାନେ ଇଏ ବି ପାଷ୍ଟରେ ହିଁ ଚାଲିବ। ଏବେ ଅଧିକାଂଶ ବାକ୍ୟ ପାଷ୍ଟରେ ଚାଲିବ, କାହିଁକି ଫାଷ୍ଟ ଆରମ୍ଭ କରିଦେଲେ ହେଲା। ଖାଲି ଦେଖ ୟେଟ୍ ଆସିଲେ ତ ପ୍ରେଜେଣ୍ଟରେ ହିଁ ଲାଗେ। ବିନି a car ran across the road in front of a car, sorry, a cat ran across the road in front of a car. ଗୋଟେ ବିଲେଇ ତାହେଲେ ରାସ୍ତାରେ ଗୋଟେ କାର୍ ସମ୍ମୁଖରେ ଦୌଡ଼ି ପାରିଲା ଏମିତି ବା ଦୌଡ଼ି ପାରୁଥିଲା, ଏମିତି ମିନିଂ କରିବେ। The driver try to apply the brake, driver brake କ'ଣ ପକାଇବାକୁ ଚେଷ୍ଟା କଲେ, and hit the tree on the side of the road. ରାସ୍ତା ସାଇଡ଼ରେ ଗୋଟେ ମାନେ ଗୋଟେ ଗଛରେ ସେ ଗାଡ଼ି କାରଟା ବାଜିଗଲା, କୁଟି ହେଇଗଲା, ହେଲା। ଏହା ମୋଟାମୋଟି ଭାବରେ ମିନିଂ ଆସୁଛି। ତାହେଲେ ଏ କାର୍ ଦେଖ, a car ran across the road, ତମର କ'ଣ ୟୁଜ୍ କର? ସିମ୍ପଲ୍ ପାଷ୍ଟ ପାଷ୍ଟ ପରଫେକ୍ଟ ୟୁଜ୍ କରିବାକୁ କୁହାହେଇଛି ନା, ସରି ପ୍ରେଜେଣ୍ଟ ପରଫେକ୍ଟରେ। ତାହେଲେ ଏ କାର୍ ଏଠି ଆମେ ରେନ୍ ଏକ୍ରସ୍ କରିବା, ସିମ୍ପଲ୍ ପାଷ୍ଟ କରିବା ହେଲା ନା? ତାହେଲେ ଗୋଟେ କାର୍ ଯାଉଥିଲା, ରେନ୍ ହେବ ତାହେଲେ, ହେଲା ନା? ରାନ୍ଟା ରେନ୍ ହେବ ଏଠି, ଇଏ ପାଷ୍ଟ ଚାଲିବ, କାରଣ ଥରେ ପାଷ୍ଟ ମାନେ ଏଇଟା ପାଷ୍ଟ ହିଁ କରିବା ଆମେ, ହେଲା ନା? ତାହେଲେ ଏଠି ମୁଁ କ'ଣ ଲେଖିବି? ରାନ୍ଟା ରେନ୍ ଲେଖିଦେବି ଏଠି। ତାହେଲେ କ'ଣ ହେବ? ରେନ୍, ହେଲା ନା? Ran across the a cat, sorry, a cat ran across the road in front of a car. Next sentence. The driver tried to, ତେବେ ଇଏ ଡ୍ରାଇଭର ଚେଷ୍ଟା କଲେ ବ୍ରେକ୍ ମାରିବା ପାଇଁ, ହେଲା? ତାହେଲେ ଏଟା ବି ପାଷ୍ଟରେ ହେବ, ଟ୍ରାଏ ଟୁ ହେବ, ହେଲା ନା? ଇଏ ବି V2ରେ ଯିବ ପାଷ୍ଟରେ। ଇଆଡ଼େ ପାଷ୍ଟ ହେଇଛି ମାନେ ପାଷ୍ଟ ଚାଲିବ ଏବେ। ତାହେଲେ ମୁଁ ଏଠି କ'ଣ ଲେଖୁଛି ମାନେ ଟ୍ରାଏଡ୍। ଟ୍ରାଏର ପାଷ୍ଟ କ'ଣ? ଟ୍ରାଏଡ୍, TRIED, ହେଲା ନା? Tried, try to apply the brake, ହେଲା? And hit tree on the right. ଏବେ ଏଟା ବି ସିମ୍ପଲ୍, ହିଟ୍ର ପାଷ୍ଟ ହିଟ୍ ନୁହେଁ, ହିଟ୍ର ପାଷ୍ଟ ତ ଏଠି ହିଟ୍ ହିଁ ହେବ, ହିଟ୍ର ପାଷ୍ଟ ତ ନାହିଁ, ହେଲା ନା? ତାହେଲେ ୟାକୁ ଲେଖିବା ଆମେ କ'ଣ? ହିଟ୍ ହିଁ ଲେଖିବା, ଏଟାକୁ ହିଟ୍ ହିଁ ଲେଖିବା, ହେଇଗଲା ନା? ମନେ ରଖିଥିବ ଛୁଆମାନେ, ସେଟା ହିଟ୍ ହିଁ ହେବ, ହିଟେଡ୍ ଲେଖିବନି, ହେଲା? Hit the tree on the back side. କେତେକ ଭର୍ବ ଅଛି ଏଗାର ପାଷ୍ଟ ନାହିଁ ଛୁଆମାନେ, ପାଷ୍ଟ ହୁଏନି, ହେଇଗଲା ନା? ଯେମିତିକା ମୁଁ ଏଠି ଲେଖିଦେଉଛି, ଏଇ ଭର୍ବ ଗୁଡ଼ାକ ପାଷ୍ଟ ହୁଏନି। ମୁଁ ଭିଡ଼ିଓ ଗୋଟେ ବନେଇଛି ସ୍କୁଲ PR ନାମରେ, ହେଲା ନା? ଏସ୍ରେ ହେଲା ତୁମ ସ୍ପ୍ରେଡ୍, ରିଡ୍, ପୁଟ୍, ଏଟା କାଟ୍, ଏଟା ୟୁଟା ଛୁଆମାନେ କାଟ୍, ହେଲା ନା? କାଟ୍, ଆଉ ଇଏ ହେଲା ହିଟ୍, ଆଉ ହେଲା ଲେଟ୍, ଏଗୁଡ଼ାକ ହେଲା ନା? ଆଉ ଗୋଟେ ବଷ୍ଟ ହୁଏ ମାନେ burst, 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 ହେଲା ନା? ଏଇ ବାର ଗୁଡ଼ାକ ମନେ ରଖିବ। ଆଉ ଦୁଇ ତିନିଟା ଅଛି, ମନେ ପଡ଼ିଲାନି, ହେଇଗଲା। ଏଇ ଭର୍ବ ଗୁଡ଼ାକ ପାଷ୍ଟ ନେବାକୁ ଖୋଜନ୍ତିନି, ପାଷ୍ଟ ମାନେ ପାଷ୍ଟ ହୁଅନ୍ତିନି। Ashok, when it happen, ତାହେଲେ when did it happen, ଆମେ ଏହା ଲେଖିବା, ଏଠି ପାଷ୍ଟ ଆସିବ। ଏଟା when did it happen, ଏଟା ବି ସିମ୍ପଲ୍ ପାଷ୍ଟ ହେଇଯିବ, ଏହା ବି ସିମ୍ପଲ୍ ପାଷ୍ଟରେ ହିଁ କରିବା। When did, ଏଠି did ଲଗେଇ ଦିଅ, it happen, when did it happen. Ago ଆସିଲା ମାନେ ତୁମେ ଜାଣିଛ ସିମ୍ପଲ୍ ପାଷ୍ଟ ନୁହେଁ, ଇଏ ଏଗୋ ଥିବ, ଇଏ ଏଗୋ, ତାହେଲେ ୟା ପରେ ସବୁ ସିମ୍ପଲ୍ ପାଷ୍ଟରେ। ତାହେଲେ ଇଏ ବି ସେ did anyone call the ambulance, ଏମିତି କାହା ସାହାଯ୍ୟକାରୀ କ୍ରିୟା ଅଛି ମାନେ did anyone call the ambulance, ତାହେଲେ did ଲାଗିବ ଏଠି, did ଏଠି ଲେଖିଦେବ, ଆଉ ୟାକୁ did anyone call for the ambulance, ଇଏ ଏମିତି। ଆଉ ନେକ୍ସଟ କ'ଣ ହେଲା? ବିନି, ନ ୟେଟ୍, ୟେଟ୍ ଲାଗିନା ପ୍ରେଜେଣ୍ଟ ପରଫେକ୍ଟ have V3 ଜାଣିଛ ସେମାନେ, ୟେଟ୍ ଲାଗିନା ମାନେ have V3 ଆସିବ, ଇଏକୁ ମନେ ରଖିଥିବ। ଆଉ ଅଲରେଡ଼ି ହେଲା ନା? ଏବେ ତାହେଲେ ଏଠି not yet, yet ଲାଗିଲା ବା but the police, not yet police has arrived, the police arrived, police have arrived, police arrived, police have arrived କର ଏଠି ଛୁଆ, police have arrived, କାହିଁକି ବହୁବଚନ ଆକାର ଆସିଲା, have arrived ହେଲା ନା? କାହିଁକି ପୋଲିସ ଏଠି ବହୁବଚନ ଆକାର ଆସିବ, ପୋଲିସ ସମସ୍ତେ ତ ଆସିବେନି ନା। They will take care of that. Ashok, is the second accident we have had. ଏବେ ଦେଖ Ashok, this is the second accident that we have had. ଏବେ ଦେଖ ତୁମେ ତୁଳନା କର, ସେକେଣ୍ଡ ଆକ୍ସିଡେଣ୍ଟ କହିଦେଲା, ଏଠି ପ୍ରେଜେଣ୍ଟର ଇଫେକ୍ଟ ରହୁଛି ନା, ପ୍ରେଜେଣ୍ଟର ଇଫେକ୍ଟ ରହୁଛି। ପ୍ରେଜେଣ୍ଟର ଯଦି ଇଫେକ୍ଟ ରହିବ ତାହେଲେ ମୁଁ କ'ଣ କହିଥିଲି? ପ୍ରେଜେଣ୍ଟ ପରଫେକ୍ଟ ହେବ। କ'ଣ ହେବ ଛୁଆମାନେ? ପ୍ରେଜେଣ୍ଟ ପରଫେକ୍ଟ ହେବ। ପ୍ରେଜେଣ୍ଟ ପରଫେକ୍ଟ ମାନେ କ'ଣ? Have V3 ହେଇଗଲା ନା? ଏବେ ଏଠି ଦେଖ ଛୁଆମାନେ, ଏଠି ଇଏ ଅଲରେଡ଼ି ପ୍ରେଜେଣ୍ଟ ପରଫେକ୍ଟ କ'ଣ? Have V3 ମୁଁ କହେ, ହେଲା ନା? Have V3 ହେଲା ନା? ଇଏ ଆସିବ ତୁମର। ତାହେଲେ ଏଠି ଅଲରେଡ଼ି ତ କ'ଣ ଅଛି ମୁଁ ଲେଖିଛି, ହେଲେ ଏଠି have ଲେଖିଥିଲେ ହେଲା ନା? ଆଉ ହ୍ୟାଭ୍ଟା କ'ଣ ହେଇଯିବ? ପାଷ୍ଟ ହେଇଯିବ, ହେଲା ହ୍ୟାଡ୍ ହେଇଯିବ। Have had ହେବ ଛୁଆମାନେ, କ'ଣ? Have had ହେଲା, ଏମିତି ହେବ। ତ ସେଣ୍ଟେନ୍ସଟା କେମିତିକା ହେବ ସେମାନେ? ଏଇଭଳିଆ, This is second time the accident we have had this week. ହେଇଗଲା। କାହିଁକି? ଇଏ ପ୍ରେଜେଣ୍ଟର ପ୍ରଭାବ ଜଣାପଡ଼ୁଛି। ହେଇଗଲା। ଏତିକି ଇଏ ଶେଷ ହେଇଗଲା। ଆଶା କରୁଛ ମାନେ ବୁଝିପାରିଥିବ। ହେଇଗଲା।